ଅନିଲ ମେମୋରିଆଲ ଗୋଲଡେନ କପ୍ ସେମିଫାଇନାଲରେ ଭୁବନେଶ୍ୱର ରାଇଡର ଇଲେଭେନକୁ ହରାଇ ଫାଇନାଲରେ ବିଡ଼ାନାସୀ। କଟକ ଜଗତସିଂହପୁର ସଦରର ପୁନଙ୍ଗଠାରେ ଅନୁଷ୍ଠିତ ହେଉଥିବା ଅନିଲ ମେମୋରିଆଲ ଗୋଲଡେନ କପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବିଡ଼ାନାସୀ କ୍ରିକେଟ କ୍ଲବ 5 ୱିକେଟ୍ରେ ଭୁବନେଶ୍ୱର ରାଇଡର ଇଲେଭେନକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ବିଡ଼ାନାସୀ କ୍ରିକେଟ କ୍ଲବ କଟକ ଟସ୍ ଜିତି ରାଇଡର ଇଲେଭେନ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। ତେବେ ଦଳ ପକ୍ଷରୁ ବିକ୍ରମ ସାମଲ 58 ରନ୍ ସଂଗ୍ରହ କରିଥିବା ବେଳେ ରୋଶନ ସ୍ୱାଇଁ 37 ଓ ପ୍ରଶାନ୍ତ ସାହୁ 31 ରନ୍ କରିଥିଲେ। ବିଡ଼ାନାସୀ କ୍ରିକେଟ କ୍ଲବ ପକ୍ଷରୁ ବିଟୁ ପାଣ୍ଡେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 184 ରନ୍ରେ ବିଜୟ ଲକ୍ଷ୍ୟକୁ ପିଛା କରି ବିଡ଼ାନାସୀ କ୍ରିକେଟ କ୍ଲବ 18.2 ଓଭରରେ 5 ୱିକେଟ୍ ହରାଇ ବିଜୟ ହାସଲ କରିଥିଲେ। ଦଳ ପକ୍ଷରୁ ଶ୍ରେୟାଂଶ ମହାପାତ୍ର ଧୂଆଁଧାର 90 ରନ୍ ସଂଗ୍ରହ କରିଥିଲେ। ରାଇଡର ଇଲେଭେନ୍ ପକ୍ଷରୁ ପ୍ରଶାନ୍ତ ସାହୁ ତିନୋଟି ଏବଂ ଜିତେନ୍ଦ୍ର ରାଉତରାୟ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଆଜିର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ର ସକାଳର ଅତିଥି ଭାବେ ସଂଘର ଉପଦେଷ୍ଟା ଓ ସମାଜସେବୀ ସୁଧୀର କୁମାର ସିହ୍ନା ଯୋଗଦେଇ ଦୁଇ ଦଳର ଅଧିନାୟକଙ୍କ ସହ ଟସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମ୍ୟାଚ୍ର ସନ୍ଧ୍ୟାକାଳୀନ ଅତିଥି ଭାବେ କାଞ୍ଚନ ମୁରଲୀ ହୋଣ୍ଡାର ମୁଖ୍ୟ ପରିଚାଳକ ହେମନ୍ତ କୁମାର ରଥ, ବରିଷ୍ଠ ଯାତ୍ରା ନିର୍ଦ୍ଦେଶକ ଭଗବାନ ପଣ୍ଡା, ସଂଘର ପୂର୍ବତନ ଖେଳାଳି ଜୟନ୍ତ ଅଧିକାରୀ, ପ୍ରସିଦ୍ଧ ହିନ୍ଦୀ ଭାଷ୍ୟକାର ଏସ୍ କେ ସଲମାନ ଜଲାରୀ ଯୋଗଦେଇ ଶ୍ରେୟାଂଶୀ ମହାପାତ୍ରଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ କରଣ ଖାନ ଓ ଏସ୍ କେ ସଲମାନ ଜୋଲାରୀ, ସ୍କୋରର ଭାବେ ସନ୍ତୋଷ ଜେନା ସହାୟତା କରିଥିଲେ। ଆସନ୍ତା ରବିବାର ଫାଇନାଲ ମ୍ୟାଚ୍ରେ କଟକର ଜୁଭେନାଲ କ୍ରିକେଟ କ୍ଲବ ଓ କଟକ ବିଡ଼ାନାସୀ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସଂଘର କ୍ରୀଡ଼ା ସମ୍ପାଦକ ଅଶୋକ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
बहुत अच्छा मैच था। स्टार्टिंग में हम लोग जो हमारे कैप्टन को बोला था कि हम लोग टॉस जीत के बॉलिंग करेंगे, हमको बॉलिंग मिला हम लोगों को और वो लोग अच्छा टोटल मतलब कि लोग दिए थे हम लोग को। थोड़ा सा टीम देखो, थोड़ा प्रेशर था कि हाँ, हमेशा कभी 170 180 बोर्ड में होता है। टी20 फॉर्मेट तो हमेशा जो टीम चेस करती है उसके लिए हमेशा मुश्किल रहता है। और स्टार्टिंग जैसे हम लोग के ओपनर बैट्समैन हम लोग के लिए जो स्टार्टिंग में अच्छा हम लोग को स्टार्ट दिए, भले हम लोग का विकेट ज़्यादा गिर गया था, लेकिन हम लोग 50 फॉर 3 थे 6 ओवर के बाद। तो मेरे साथ जो सीनियर प्लेयर थे शुभ्रांशु भी, तो हमारे साथ अच्छा पार्टनरशिप, हम सोचे कि हाँ, अगर हम 6-7 ओवर खेलते, मैच को लेकर जाते तो अच्छा पार्टनरशिप होगा। स्टार्टिंग में मेरे पास स्ट्राइक कम हो रही थी, लेकिन जो नॉन स्ट्राइकर पे जो मैं खड़ा हुआ था, स्ट्राइक पे जो भी शुभ्रांशु भैया थे वो अच्छे से हिट कर रहे थे, तो मेरे लिए थोड़ा ईजी हो जाता सिंगल देना। लेकिन जब वो आउट हुए तो थोड़ा सा प्रेशर आया था मेरे पे, बट जब मैं एक दो बाउंड्री निकाली तो मेरे पे कॉन्फिडेंस आ गया।
बहुत अच्छा ऑर्गेनाइज किया, विकेट भी बहुत अच्छा है, लोग भी बहुत अच्छा एंकरेज कर रहे हैं, बहुत अच्छा।
तो ये जो यहाँ पे जो खेल चल रहा है, आपका ये पहली बार है?
नहीं, पहली बार है ये।
पहली बार। तो आपका जो ग्रैंड फाइनल जो मैच होता है, जो जुवेनाइल के अगेंस्ट आपका मैच है, तो फाइनल ग्रैंड फाइनल में क्या आपका जो रणनीति जो होगा, क्या होगा?
कुछ प्लानिंग नहीं है, हमारा जैसा है वैसे ही खेलेंगे, जो अच्छा खेलेगा वो जीतेगा।
कुछ चेंजेस लाएंगे क्या?
हाँ?
कुछ चेंजेस?
नहीं, कोई चेंज नहीं, यही चेंज, ये टीम।
ମୁଁ ତ ଗର୍ବର ସୀମା ନାହିଁ, କାରଣ ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ ଯେତେବେଳେ ଷ୍ଟାର୍ଟ ହେଇ ଆଜି 30 ବର୍ଷରେ ପଦାର୍ପଣ କରି ଏତେ ବଡ଼ ଖେଳକୁ ଆୟୋଜନ କରି ଯେଉଁ ମୋର ସାନ ଭାଇମାନେ ଅଛନ୍ତି, ତାଙ୍କର ଉଦ୍ୟମକୁ ମୁଁ ଅଧିକା ପ୍ରଶଂସା ଯେ କ'ଣ କରିବି, ମୋ ପାଖରେ ଭାଷା ବି ନାହିଁ। ଆଜି ଏଠି ପହଞ୍ଚେଇଛନ୍ତି, ଆଗକୁ ଏମିତି ବଜାୟ ରହିବ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏ ଖେଳଟା ବହୁତ ରୋମାଞ୍ଚକର ଥିଲା। ଦୁଇ ପକ୍ଷ ଯାକ ଦିଲ ଲଗେଇ ଖେଳିଛନ୍ତି। କେହି ଆ ଦେହରେ ବାରି ହେବନି ଯେ କେଉଁ ଖେଳାଳି ଅଧିକା ଭଲ ଖେଳିଛନ୍ତି, କିଏ ଖେଳିଛନ୍ତି। ଏ ଖେଳରେ ସେୟା ହିଁ ହୁଏ। ଖେଳ ତ ଗୋଟାଏ ଦଳ ଜିତିବ, ଗୋଟେ ଦଳ ହାରିବ। କିନ୍ତୁ ଯିଏ ହାରିଛନ୍ତି ସେ କିଛି ଖରାପ ଖେଳିନାହାନ୍ତି, ଯିଏ ଜିତିଛନ୍ତି ସେ ଯେ ଅଧିକା ଭଲ ଖେଳିଛନ୍ତି ସେ କଥା ନୁହେଁ। ସମୟ, ସୁବିଧା, ପରିବେଶ ଜଣଙ୍କୁ ଜିତେଇ ଦେଇଛି, ଜଣଙ୍କୁ ହରେଇ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।